ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସର କୁମ୍ଭ ରାଶିର ରାଶିଫଳ ବିଷୟରେ। ଏ ମାସରେ ରବି ମଙ୍ଗଳ ଅଶୁଭ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ବୁଧ ଶୁକ୍ର ଶୁଭ ସ୍ଥାନରେ ଅଛନ୍ତି। ଫଳରେ ଏ ମାସରେ ବାଧ୍ୟ ହୋଇ ଖରାପ ରାସ୍ତାକୁ ଯିବେ, ଭୟ ବଢ଼ିବାକୁ ଲାଗିବ, ହଠାତ୍ ବିପଦରେ ପଡ଼ିପାରନ୍ତି। ଯାତ୍ରାରେ ସଫଳ ହେବେ, କାର୍ଯ୍ୟ ବ୍ୟସ୍ତତା ବଢ଼ିବ, ଯୋଜନାରେ ତ୍ରୁଟି ଦେଖାଦେବ, ମାନସିକ ଆଘାତ ପାଇବାର ସମ୍ଭାବନା ଅଛି। ବନ୍ଧୁବର୍ଗରେ ମତାନ୍ତର ଘଟିପାରେ, ଅଟକିଥିବା କାର୍ଯ୍ୟ ଆଗେଇ ଯିବ। ଚିନ୍ତା ଦୂର ହେବା ସଙ୍ଗେ ସଙ୍ଗେ ବିଶୃଙ୍ଖଳାର ମୁକ୍ତି ପାଇବାର ସମ୍ଭାବନା ଅଛି। ପାରସ୍ପରିକ ବୁଝାମଣା ବଢ଼ିବ, ମନ ଅସ୍ଥିର ରହିବା ସମ୍ଭାବନା ଅଛି। ଗଣ୍ଡଗୋଳ ଦୂରେଇ ଯିବ, ସହକର୍ମୀଙ୍କ ସହାୟତା ପାଇବେ, ବିରକ୍ତି ପରିସ୍ଥିତି ଉପୁଜିବ, ନୂତନ ନିଯୁକ୍ତି ପାଇପାରନ୍ତି, ମାନସିକ ଭାରସାମ୍ୟ ହରାଇବାର ସମ୍ଭାବନା ଅଛି। ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସର କୁମ୍ଭ ରାଶିର ପ୍ରତ୍ୟେକ ଦିନର ରାଶିଫଳ ବିଷୟରେ। 1 2 ଆଦାନ ପ୍ରଦାନରେ ଚୁକ୍ତି କରିବେ। 3 ଦିନଟି ମଧ୍ୟମରେ କଟିବ। 4 ଘାତଚନ୍ଦ୍ର। 5 6 7 କାର୍ଯ୍ୟରେ ମନ ବିଗିଡ଼ି ଯିବାର ସମ୍ଭାବନା ଅଛି। 8 9 ନିଜ କଥା ନିଜେ ରଖିପାରିବେ ନାହିଁ। 10 11 କାର୍ଯ୍ୟରେ ବ୍ୟସ୍ତତା। 12 13 ଆର୍ଥିକ ସମସ୍ୟା ବଢ଼ିବ। 14 15 ଦୁର୍ଯୋଗ ଅଶାନ୍ତି କ୍ଲେଶ। 16 17 ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଅଛି। 18 19 ଯୋଗାଯୋଗ ସମ୍ପୂର୍ଣ୍ଣ ରହିବ। 20 21 ଶୁଭଯୋଗ ଆସୁଛି। 22 23 କାମ ହସ୍ତଗତ ହେବ। 24 25 ସମସ୍ୟାରେ ବିବାଦ ଦେଖାଦେବ। 26 27 କାମ ହେଉ ହେଉ ଅଟକିଯିବ। 28 29 30 ଜଟିଳ କାର୍ଯ୍ୟରେ ଝାମେଲା ବଢ଼ିବ। ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସର କୁମ୍ଭ ରାଶିର ପ୍ରତିକାର ବିଷୟରେ। ଏ ମାସରେ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ନମସ୍କାର କରିବେ ଏବଂ ମଙ୍ଗଳବାର ମଙ୍ଗଳା ମନ୍ଦିର ଦର୍ଶନ କରିବେ। ଓମ୍ ରବି ମହାଗ୍ରହାୟ ନମଃ 108 ଥର ଜପ କରିବେ ଏବଂ ଓଁ ସର୍ବମଙ୍ଗଳାୟ ନମଃ 108 ଥର ଜପ କରିବେ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଜୟ ଜଗନ୍ନାଥ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଫଳରେ ମୋ ଚ୍ୟାନେଲରେ ଥିବା ନୂତନ ନୂତନ ତଥ୍ୟ ଜାଣିପାରିବେ। ଜୟ ଜଗନ୍ନାଥ।